ଫାଷ୍ଟ ଆମେ ଗୋଟେ କୋବିଟାକୁ ଏମିତି ଚୁନ ଚୁନ କରିକି କାଟିଦେବା। ତାପରେ ତାକୁ ଧୋଇକି, ତାକୁ ଯେମିତି ସେଥିରେ ପାଣି ନ ଲାଗିବ, ତାକୁ ଧୋଇକି କିଛି ସମୟ ଛାଣିକିନା ରଖିଦେବା। ତାପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେଲେ ତାପରେ କିଛି ଲୁଣ ପକାଇଦେବା। ତାପରେ କିଛି ଲୁଣ ପକାଇଦେଲେ, ବେଶୀ ଲୁଣ ନେବେନି, ଆପଣ ଯେତିକି ଅନୁସାରେ ଲୁଣ, ଯେତିକି କୋବି ଥିବ ସେତିକି ଅନୁସାରେ ଲୁଣ ନେବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆପଣ ଯେତିକି ରାଗା ଖାଇବେ ସେତିକି ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଟିକେ ମିଟ୍ ମସଲା ପକାଇଦେବା। ତାପରେ ଟିକେ ଗରମ ମସଲା ପକାଇଦେବା। ତାପରେ ଆମର ଏଇଠି ଅଛି ଚାଇନା ସଲ୍ଟ। ଆମର ଏଇଠି ଅଛି ଚାଇନା ସଲ୍ଟ। ଚାଇନା ସଲ୍ଟ ଟିକେ ପକାଇଦେବା, ବେଶୀ ପକାଇବେନି, ଅଳ୍ପ କିଛି ପକାଇବେ। ଆମେ ଟିକେ କିଛି ଏଥିରେ ଟିକେ କଲର୍ ପକାଇଦେବା, ବେଶୀ ପକାଇବେନି, ଅଳ୍ପ ଟିକେ କଲର୍ ପକାଇଦେବେ। ତାକୁ ଏମିତି ଯେମିତି ସେଥିରେ ସବୁ ମିଶିଯିବ, ଗୋଳେଇ ଦେଲା ପରେ ତାପରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇକି ଗୋଳେଇବା। ଦେଖନ୍ତୁ, ଆମେ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ତ ବେଶୀ ପକାଇବେନି, କାରଣ ବେଶୀ ପକାଇଲେ ସେ ପିତା ଲାଗିବ। ଅଳ୍ପ ପକାଇବେ, ଅଳ୍ପ ପକାଇକି ଗୋଳେଇକି ତାକୁ ଛାଣିବେ। ଦେଖନ୍ତୁ, ଆମେ ଏବେ ଏମିତି ତାକୁ ଗୋଳେଇ ଦେବା। ବେଶୀ ଗୋଳେଇବେନି ତାକୁ, ଯେମିତି ବେଶୀ ପକାଇଲେ ପିତା ଲାଗିବ। ତାକୁ ଅଳ୍ପ ପକାଇକିନା ଗୋଳେଇକି ତାକୁ ଗୋଲ ଗୋଲ କରିକି ଛାଣିବା।
ଦେଖନ୍ତୁ, ଆମର ଗୋଳେଇଲା ପରେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଗୋଲ ଗୋଲ କରି ଛାଣିବା ଏବେ।
ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇଗଲା। ଏବେ ଆମେ ତାକୁ ଗୋଲ ଗୋଲ କରିକି ଏଥିରେ ଛାଣିବା। ତାକୁ ଏଇଥିରେ ତେଲରେ ଛାଣିବା। ଦେଖନ୍ତୁ, ଆମେ ତାକୁ ପକାଇଦେଲେ। ତାପରେ ଏବେ କିଛି ସମୟ ପରେ ଲେଉଟେଇ ଦେବା। ସାଙ୍ଗେ ସାଙ୍ଗେ ଲେଉଟେଇବେନି, କାରଣ ସେଟା ଫିଟିଯିବ। କିଛି ସମୟ ପରେ ଲେଉଟେଇ ଦେବେ।
ଦେଖନ୍ତୁ, ଏଥର ଆମ ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଦେଖନ୍ତୁ କେମିତି ହେଇଛି। ଟେଷ୍ଟ କର, କେମିତି ହେଇଛି କୁହ, କେମିତି ଲାଗୁଛି? କେମିତି ହେଇଛି ନା ଭଲ ହେଇଛି? କେମିତି ହେଇଛି? ତାତି ଯାଉଛି।
ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି ବି ଆଉ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଘରେ ବନାନ୍ତୁ ମଞ୍ଚୁରିଆନ୍। ଆଉ କେମିତି କ'ଣ ତିଆରି ହେଉଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି ଆମକୁ ତ। ଯିଏ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ।
ଦେଖିଲେ ତ ସେ ଖାଉଛନ୍ତି। ଆଉ ଏଥର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଭଲ ଲାଗିଲା ବେଶୀ, ତାହେଲେ କମେଣ୍ଟ କରି ଜଣାଇବେ କେମିତି ହେଇଛି। ଦେଖନ୍ତୁ, ଏବେ ମୁଁ ବି ଟେଷ୍ଟ କରୁଛି। ମୋତେ ବି ତ ଭଲ ଲାଗିଲା। ଆପଣମାନଙ୍କୁ ବି ଭଲ ଲାଗିବ। ଆପଣ ଘରେ କରିକି ଏମିତି ଖାଇବେ।